ଦିନକୁ ଦିନ ଅଶାନ୍ତ ହୋଇପଡ଼ୁଛି କଟକ ବଡ଼ ମେଡିକାଲ। ଟ୍ରେନି ମହିଳା ଡାକ୍ତରୀ ଛାତ୍ରୀଙ୍କ ସହ ଦୁଷ୍କର୍ମ ପରି ଘଟିଥିବା ମହାପାପକୁ ବିରୋଧ କରି ଦିନକୁ ଦିନ ତେଜୁଛି ଆନ୍ଦୋଳନ। ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛି ରୋଗୀ ସେବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କେତେବେଳେ ନର୍ସମାନେ ଧର୍ମଘଟ ଡାକରା ଦେଉଛନ୍ତି ତ କେତେବେଳେ ଡାକ୍ତରମାନେ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଓ ମହିଳା ସହକର୍ମୀମାନଙ୍କୁ ସୁରକ୍ଷା ଦେବାକୁ ଏକାଠି ହୋଇଛନ୍ତି କଟକ ବଡ଼ ମେଡିକାଲର ବିଭିନ୍ନ ବିଭାଗର ଜୁନିୟର ଡାକ୍ତରମାନେ। ସୂଚନା ଅନୁସାରେ, କଟକ ଏସ୍ସିବି ବଡ଼ ମେଡିକାଲ ଜୁନିୟର ଡାକ୍ତର ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି।
ବସିବାକୁ ପଡ଼ିବ, କାହିଁକିନା ଗୋଟେ ନାରୀ ଯେହେତୁ ନିଜର ହସ୍ପିଟାଲ ଭିତରେ, ମାନେ ୱାର୍କ ସ୍ପେସ୍ରେ ସେ ସୁରକ୍ଷିତ ନାହିଁ, ତ ଅଲଗା ଲୋକମାନେ, ମାନେ ଚାଲିଲା ବେଳେ ନାରୀ ଗୋଟେ କେମିତି ସୁରକ୍ଷା ନିଜକୁ ରଖିପାରିବ? ଆମେ ଏବେ ହଷ୍ଟେଲରୁ ରାତି 7ଟା 8ଟାରେ ବି ବାହାରକୁ ଆସିବାକୁ ଆମକୁ ଡର ଲାଗୁଛି।
ଆରଜି କର ମେଡିକାଲ କଲେଜରେ ଘଟିଥିବା ଦୁଷ୍କର୍ମକୁ ଗତକାଲି ବିରୋଧ କରି ଶୋଭାଯାତ୍ରା ବାହାରିଥିଲା। ଏହି ସମୟରେ ଅନେକ ଖଳ ପ୍ରକୃତିର ଲୋକ ଆରଜି କର କଲେଜ ପରିସରରେ ପହଞ୍ଚି ଯାବତୀୟ ଭଙ୍ଗାରୁଜା କରିବା ସହ ଡାକ୍ତର ଓ ଷ୍ଟାଫ୍ମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ କଟକ ଏସ୍ସିବି ବଡ଼ ମେଡିକାଲର ଜୁନିୟର ଡାକ୍ତର ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି। ଏହାସହ ଓପିଡି ଓ ଇଲେକ୍ଟିଭ୍ ସର୍ଭିସ ସେବାକୁ ମଧ୍ୟ ବନ୍ଦ କରିଛନ୍ତି ଏମାନେ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ କରିଛନ୍ତି ଜୁନିୟର ଡାକ୍ତର ସଂଘ। ଯଦି ମୃତ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଯଥାଶୀଘ୍ର ନ ମିଳେ, ତେବେ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସହପାଠୀ ଥାର୍ଡ଼ ଇୟର ଦିଦିଙ୍କ ସହିତ ଯାହା ମାନେ ଜଘନ୍ୟ ଅପରାଧ ଘଟିଛି, ସେଇ ଅପରାଧକୁ ଘଟାଇଥିବା ଆସାମୀ ମାନେ ଯେଉଁମାନେ ହେଉଛନ୍ତି ରିଅଲ୍ କଲପ୍ରିଟ୍, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ତାପରେ ଯେଉଁ ଡକ୍ଟରମାନେ ସେଠି ପିସଫୁଲି ପ୍ରୋଟେଷ୍ଟ କରୁଥିଲେ, ରାତିରେ ସେମାନଙ୍କୁ ଏକ ମୋବ ହଜାର ମାନେ ପଲିଟିକାଲି ମୋଟିଭେଟେଡ୍ ମୋବ ତାଙ୍କୁ ଆଟାକ୍ କରିଛନ୍ତି। ଯେଉଁମାନେ ଆଟାକ୍ କରିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ଆଉ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ, ଏଇଟା ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଶୀଘ୍ର ଶୀଘ୍ର ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଦ୍ୱାରା ସରକାର ମାନେ ସାରା ଦେଶର ଡାକ୍ତରମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।